ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଫୁଟିବ କଣ କରିବ?
କଟକ ଜୋବ୍ରା ଅଞ୍ଚଳରେ ଥିବା ଏକ ଇ-ବାଇକ୍ ସୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟି 5ଟି ଗାଡ଼ି ସମେତ ସୋରୁମରେ ଥିବା ଆସବାବପତ୍ର ଓ ପ୍ଲାଷ୍ଟିକ ପ୍ଲାଇବୁଡ୍ ଇତ୍ୟାଦି ସବୁକିଛି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ 3ଟି ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିବା ସହ ପ୍ରାଥମିକ ଯାଞ୍ଚରୁ ଜାଣିବାକୁ ପାଇଛନ୍ତି ଯେ ଏପରି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଛି, ଯାହାକି ପ୍ରଥମେ ଇଲେକ୍ଟ୍ରିକ୍ ପଏଣ୍ଟରୁ ସର୍ଟ ସର୍କିଟ ହୋଇ ସେଠାରେ ଥିବା ଇ-ବାଇକ୍ ଗୁଡ଼ିକର ବ୍ୟାଟେରୀ ସଂସ୍ପର୍ଶରେ ଆସିଥିଲା। ତେଣୁ ପ୍ରଖର ବେଗରେ ନିଆଁ ବ୍ୟାପିଯିବା ସହିତ ସୋରୁମ୍ ଭିତରେ ଥିବା ଆସବାବପତ୍ର ଓ ପ୍ଲାଷ୍ଟିକ ପ୍ଲାଇବୁଡ୍ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଅଗ୍ନିଶମ ଅଧିକାରୀଙ୍କର କହିବା ଅନୁଯାୟୀ ପରବର୍ତ୍ତୀ ସମୟରେ ଏହି ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ କରାଯିବ। ଆଉ ସେଠାରେ ଫାୟାର ସେଫ୍ଟି ଲାଇସେନ୍ସ ସହିତ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଠିକ୍ ଥିଲା କି ନାହିଁ ସେସବୁର ଯାଞ୍ଚ କରାଯିବା ପରେ ପଦକ୍ଷେପ ନିଆଯିବ।
ଆଜି ଦେଖନ୍ତୁ, ପ୍ରାୟ ସନ୍ଧ୍ୟା 6:30 ବେଳକୁ ଆମେ ଖବର ପାଇଥିଲୁ, ଏ ଯେଉଁ ଜୋବ୍ରା ନିକଟରେ ଅଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ଯେଉଁ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ 5 ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯେଉଁ ଜୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲ୍ଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନ, କଟକ ଫାୟାର ଷ୍ଟେସନ, ଏଇଭଳି 5ଟି ଗାଡ଼ି ଏବଂ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇଯାଇଛି।
ଲାଗିଲା ବୋଲି ଅନୁମାନ?
ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁ ଲିଭା ସରିଲା ପରେ ଆମେ କହିବୁ କ'ଣ କାରଣ।
ସାର୍, ବ୍ୟାଟେରୀ ସୋରୁମ୍, ବ୍ୟାଟେରୀ ଗାଡ଼ି ସୋରୁମ୍ କେମିତି ମାନେ ଯେଉଁ ରେସିଡେନ୍ସିଆଲ ଏରିଆ ଭିତରେ ହେଇଛି, ସେଟା ତ ଆପଣ ଯାଞ୍ଚ କରିଛନ୍ତି କିଛି?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ନିଆଁ ଲିଭାଟାକୁ ପ୍ରାୟୋରିଟି ଦେଉଛୁ। ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, G+3 ବିଲ୍ଡିଂଟେ। ନିଆଁଟାକୁ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ କଣ୍ଟ୍ରୋଲ କରାଯାଇଛି। ଆଉ ନିଆଁ ଲିଭି ସାରିଲା ପରେ ତାପରେ ସେ ପ୍ରତି ପଦକ୍ଷେପ। କ୍ଷତି ଦେଖନ୍ତୁ, ତା ଭିତରେ ସବୁ ଥିଲା, ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ସେଇଥିରୁ କିଛି ପୋଡ଼ିଯାଇଛି ଗ୍ରାଉଣ୍ଡ ଫ୍ଲୋରରେ। ଆଉ ନିଆଁ ଉପର ଫ୍ଲୋରକୁ କିଛି ଯାଇନି କି ନେକ୍ସଟ ପାଖ ଆଖ ବିଲ୍ଡିଂ କିଛି ଯାଇନି। ବର୍ତ୍ତମାନ ବି କୌଣସି ପ୍ରକାର ବିପତ୍ତି ନାହିଁ କି ଅସୁବିଧା ନାହିଁ, କୌଣସି କ୍ଷୟକ୍ଷତି ମାନେ ଜୀବନର ହାନି ହେଇନି କି ଜୀବନର କୌଣସି କ୍ଷୟକ୍ଷତି ହେଇନି। ଯାହା କିଛି ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଅଛି, ସେଇ ସୋରୁମଟାରେ କିଛି କ୍ଷତି ହେଇଛି।
କେମିତି କ'ଣ ଲାଗିଲା ବୋଲି କିଛି ପ୍ରାଥମିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ନିଆଁ ଲିଭା ସରିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ କହିବୁ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଥିଲା କ'ଣ ପାଇଁ ଲାଗିଛି କ'ଣ ନାହିଁ, ଆମେ ପରେ କହିବୁ।
ଯେତେବେଳେ ନିଆଁ ଲାଗିଲା, ଉପର ବିଲ୍ଡିଂ ଆସିଛନ୍ତି ନାହିଁ ବାହାରକୁ ସମସ୍ତେ?
ଦେଖନ୍ତୁ, ବର୍ତ୍ତମାନ ଉପର ବିଲ୍ଡିଂ ଯେଉଁ ଲୋକମାନେ ଥିଲେ ବାହାରି ଆସିଛନ୍ତି। ବର୍ତ୍ତମାନ ଉପର ବିଲ୍ଡିଂରେ କୌଣସି ଲୋକ ନାହାନ୍ତି।
ଠିକ୍ ଅଛି।
କଟକ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।